ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ରାନୀଙ୍କ ବିଷୟରେ ଆପଣମାନଙ୍କୁ ଏମିତି କିଛି କଥା କହିବୁ ଯାହାକି ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲ୍ ତ ଆଗରୁ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ରାନୀଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାନୀ ଛୋଟବେଳୁ ହିଁ ଆକ୍ଟିଂ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତାଙ୍କର ଏହି ଆକ୍ଟିଂ ପଛରେ ବା ତାଙ୍କର ଏହି ଆକ୍ଟିଂ ଲାଇନ୍କୁ ଆସିବା ପଛରେ ତାଙ୍କ ମା କୀର୍ତ୍ତି ମହାନ୍ତି ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, କୀର୍ତ୍ତି ମହାନ୍ତି ବି ହେଉଛନ୍ତି ଜଣେ ଆକ୍ଟ୍ରେସ୍। ସେ ରାନୀ ସିରିଏଲରେ ମଧ୍ୟ ଆକ୍ଟିଂ କରିଥିଲେ ଆଉ ବର୍ତ୍ତମାନ ସେ କୁଆଁରୀ ବୋହୂ ସିରିଏଲରେ ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ରାନୀଙ୍କ ଭଉଣୀ ବି ଏହି ରାନୀ ସିରିଏଲରେ ସାନ ରାନୀ ବା ଛୋଟ ରାନୀ ଭାବେ କାମ କରିଥିଲେ। ତ ତାଙ୍କ ଘରେ ସମସ୍ତେ, ତାଙ୍କ ମା ଆଉ ତାଙ୍କ ଝିଅ ଆଉ ତାଙ୍କ ଭଉଣୀ ସମସ୍ତେ ଆକ୍ଟିଂ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ କେମିତି ଲାଗନ୍ତି ଆଉ ରାନୀଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କେବେ ବି ହେଲେ ଭୁଲିବେନି। ତାହେଲେ ବର୍ତ୍ତମାନ ଆପଣମାନେ ରାନୀକୁ ରଖିଲେ ସିଏ ମାରିବ କିଏ ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ରାନୀଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ତାଙ୍କୁ ଦର୍ଶକମାନେ ବହୁତ ଶୀଘ୍ର ଆପଣେଇ ନେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଖିଲେ ସିଏ ମାରିବ କିଏ ସିରିଏଲରେ ଆପଣମାନଙ୍କୁ ରାନୀଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।